ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ରେସିପି, ପୁଣି ଗୋଟେ ନନଭେଜ୍ ରେସିପି ପ୍ରିପେୟାର କରିବାକୁ ଯାଉଛି। ସେଇଟା ହେଉଛି ମୁଁ ରୋହି ମାଛ ବେସର ଝୋଳ। ତ ରୋହି ମାଛ ଆକ୍ଚୁଆଲି ଏଇଟା ଲାଇଭ୍ ଫିସ୍ ଥିଲା। ତ ଏଇଟା 4 କେଜିର ମାଛ ଥିଲା, କାହିଁକିନା ବଡ଼ ମାଛର ଏଇଟା ଆଣିଲେ ଛୁଆଙ୍କ ପାଇଁ ମୁଁ କଣ୍ଟା ଟିକେ ଥାଏ, ଛୋଟ ମାଛରେ କଣ୍ଟା ଆସିଯାଏ, ତ ସେଥିପାଇଁ ମୁଁ ବଡ଼ ମାଛ ଆଣିଥିଲୁ ଦେଖିକି। ତ ଲାଇଭ୍ ଫିସ୍ ଏଠି କେତେ 250 କେଜି ଏମିତି ନିଏ, ତ ସେଇଟାକୁ ଆଣିଥିଲି। ତ ସେଇଟାକୁ ଆମ୍ବୁଲ ବେସର ଦେଇକି ଝୋଳ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ବନେଇବା ଷ୍ଟାର୍ଟ କରିବି, ଦେଖିବେ କେମିତି ହେଇଛି। ଚାଲନ୍ତୁ, ଏବେ ମୁଁ ମାଛ ବେସର ପ୍ରିପେୟାର କରିବି। ତ ଏଇଟା ମୁଁ ନେଇଛି ରୋହି ମାଛ, ହାଫ୍ କେଜି ନେଇଛି। ଏଇଟାକୁ ରଖିଛି ମୁଁ ଲୁଣ ଆଉ ହଳଦୀ କିଛି ମ୍ୟାରିନେଟ୍ କରିକି ରଖିଦେଇଛି ତା ପାଇଁ। ଆଉ ନେଇଛି ମୁଁ କିଛି କଟା ପିଆଜ, ଏମିତି ସ୍ଲାଇସ୍ କରିକି କଟା ପିଆଜ ନେଇଛି। ଆଉ ଟମାଟୋ ନେଇଛି କିଛି, ହାଫ୍ ଗୋଟେ ଟମାଟୋକୁ କାଟିକି। ଆଉ ନେଇଛି ଏଠି ସୋରିଷ, ଜିରା ଆଉ ରସୁଣ। ସୋରିଷ 4 ଚାମଚ, ଜିରା ଗୋଟେ ସ୍ପୁନ୍, ରସୁଣ ଚାରି ପାଞ୍ଚଟା। ଏଇଟା ବାଟି ଦେବି ଏବେ ପେଷ୍ଟ କରିକି। ଦେଖନ୍ତୁ, ଏଇଟା ପେଷ୍ଟ କରିବି। ଆଉ କଟା ଆଳୁ ରଖିଛି, ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆପଣ ଚାହିଁଲେ ବି ସ୍କୋୟାର ସାଇଜ୍ର କାଟିପାରିବେ। ଆଉ କିଛି ହଳଦୀ ଗୁଣ୍ଡ, ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପଞ୍ଚୁଫୁଟଣ, କଞ୍ଚା ଲଙ୍କା ଆଉ ଆମ୍ବୁଲ। ଆମ୍ବୁଲ ଏଥିରେ ମେନ୍, ଆଉ ସଲ୍ଟ, ଆଉ ରହିଛି ସୋରିଷ ତେଲ। କାହିଁକିନା ମାଛ କରି ପାଇଁ ଆମକୁ ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, ଟେଷ୍ଟଟା ଭଲ ଲାଗେ। ତ ଏବେ ଚାଲନ୍ତୁ, ମୁଁ ଏବେ ମାଛଟାକୁ ଭାଜି ନେବି। ସେମ୍ ମୋର ଏଇ ତାୱାଟା ବହୁତ ଫେଭର କରେ ମାଛ ଭାଜିବା ପାଇଁ, କାହିଁକିନା ଏଇଟା ବହୁତ ତେଲ ଏଥିରେ ଟିକେ ପକେଇଲେ ବି ଏଇଟା ତେଲ ଏମିତି ହେଇକି ଅଛି ଅଲରେଡ଼ି। ଏଇଟା ତେଲ ପୁରା ବହୁତ ବଢ଼ିଆ ସେ କାମ ଫ୍ରାଏ ହୁଏ। ତ ସେଥିପାଇଁ ମୁଁ ଏଇଟା ସବୁବେଳେ ନନଭେଜରେ ୟୁଜ୍ କରେ। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ଭାଜିବା। ମୁଁ ଏବେ ସୋରିଷ ତେଲ ପକେଇଦେଲି ମାଛ ଭାଜିବା ପାଇଁ ଯେତିକି ଦରକାର। ତେଲ ଗରମ ହେଇଗଲେ ମୁଁ ମାଛ ପକେଇଦେବି। ଏବେ ତେଲ ତାତିଗଲାଣି, ଏବେ ମୁଁ ମାଛ ପକେଇ ଦେଉଛି। ଏଟାକୁ 5 ମିନିଟ୍ 7 ମିନିଟ୍ ଭିତରେ ଛାଡ଼ିଦେଲେ ଏଇଟା ଭଲ ଫ୍ରାଏ ହେଇଯିବ। ତାପରେ ଆମେ ନେକ୍ସଟ ପଟ ନଉଟେଇ ଦେବା ଏଇଟା। ଚାଲନ୍ତୁ, ଏବେ ମୁଁ ଆର ପଟଟା ନଉଟେଇ ଦେବି। ହେଇଯାଇଥିବ, ଏଇଟା ହେଇଗଲାଣି, ପ୍ରାୟ 5 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, କେତେ ବ୍ରାଉନ୍ ହେଇଯାଇଛି, ବହୁତ ବଢ଼ିଆ ସେ ଗୋଟେ ପଟ ହେଇଯାଇଛି। ଏବେ ଆର ପଟଟା ଆମେ ନଉଟେଇ ଦେଲେ ଆଉ 5 ମିନିଟ୍ ପରେ ଏଇଟା ହେଇଯିବ ଆରାମସେ, ବହୁତ ବଢ଼ିଆ ସେ ହେଇଯିବ। ଏବେ ଦେଖନ୍ତୁ, ଆର ପଟଟା ବି ମୁଁ ଲଉଟେଇ ଦେଉଛି। ହେଇଯାଇଛି, ଗୋଟେ ସାଇଡ଼୍ ହେଇଯାଇଛି। ଆର ପଟଟା ବି ଲଉଟେଇ ଦେଇଛି, ହେଇଯାଇଛି ଅଲରେଡ଼ି। ଏବେ କାଢ଼ିଦେବି। ମାଛ ଭଜାଟା ଭଲସେ ଟିକେ ହେଇଗଲେ ବହୁତ ଭଲ ଲାଗେ। ଦେଖନ୍ତୁ, ବଢ଼ିଆ କଲର୍ ହେଇଯାଇଛି। ଏବେ କାଢ଼ି ଦେଉଛି। ଫାଇନାଲି ମୁଁ କାଢ଼ିଦେଲି ମାଛ ଭଜାଟାକୁ, କାଢ଼ି ଦେଉଛି ପ୍ଲେଟ୍କୁ। ମାଛ ଭଜା ମୁଁ କାଢ଼ିଦେଲି। ଏବେ ସେଇ ରେଷ୍ଟ ତେଲରେ ମୁଁ ଆଳୁ ଯେଉଁ ରଖିଛି, ସେଇଟାକୁ ଟିକେ ବି ଭାଜି ଦେଉଛି। ଆଳୁଟା ଭାଜିଦେଲେ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଳୁଟା ଭାଜି ଦେଉଛି ଏବେ ମୁଁ। ସେଇ ରେଷ୍ଟ ଯେଉଁ ତେଲ ବଞ୍ଚିଥିଲା, ତା ଦେହରେ ମୁଁ ଆଳୁଟାକୁ ପକାଇଦେଲି। ଆଳୁଟା ଟିକେ ଭାଜି ହେଇଗଲେ, ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ମସଲା ଜାରିବା ଷ୍ଟାର୍ଟ କରିବା। ଏବେ ଆଳୁ ପ୍ରପରଲି ପୁରା ଭାଜି ହେଇଗଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ତାକୁ ଏବେ କାଢ଼ି ଦେଉଛି ଆଳୁଟାକୁ। କାଢ଼ିଦେଲି। ଏବେ ଲୁହା କଡ଼େଇଟା ମୁଁ ବସେଇଲି। ଏବେ ନେକ୍ସଟ ଆମେ ମସଲା ଟିକେ କଷିକି ଷ୍ଟାର୍ଟ କରିବା। ଟିକେ କଡ଼େଇ ଗରମ ହେଲା ପରେ ମୁଁ ତେଲ ପକାଇବି। ଏବେ କଡ଼େଇଟା ପୁରା ଗରମ ହେଇଗଲାଣି, ତ ମୁଁ ଏବେ ସୋରିଷ ତେଲ ପକାଉଛି। 3-4 ସ୍ପୁନ୍ ଏଟାକୁ ପକାଇ ଦେଉଛି, କାହିଁକିନା କଟା ପିଆଜଟା ଯେତିକି ଜାରି ହେବା ପାଇଁ ସେତିକି ଆମର ହେଇଯିବ, କାହିଁକିନା ସୋରିଷ ମସଲା ଯଦି ଦେଇକି ଆପଣ କରି କରୁଛନ୍ତି ତ ଏତେ ଅଏଲ୍ ଦରକାର ହେବନି। ତ ଆ ଭିତରେ ମୁଁ ମସଲାଟାକୁ ବି, ସୋରିଷ ମସଲାଟାକୁ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି, ଫାଇନ୍ ପେଷ୍ଟ ହେଇଯାଇଛି ସେଟା। ଜଷ୍ଟ ଏମିତି ଆପଣ ଚେକ୍ କରିଦେବେ ତେଲଟା ଗରମ ହେଇଛି କି ନାହିଁ। ତାପରେ ମୁଁ ପଞ୍ଚ ଫୁଟଣ ଏଠି ପକାଇଦେଲି। ପଞ୍ଚ ଫୁଟଣ ଫୁଟିଗଲା, ତାପରେ ମୁଁ ପିଆଜଟା, କଟା ପିଆଜଟା ପକାଇ ଦେଉଛି। ତାପରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପକାଇଦେଲି। ଏବେ ମୁଁ କଟା ହେଇଥିବା ଟମାଟୋଟାକୁ ବି ପକାଇ ଦେଉଛି। ଏଇଟା ଟିକେ ଜାରି ହେଇଗଲା ପରେ, ଏଇଟାକୁ 2 ମିନିଟ୍ସ ଖଣ୍ଡେ ଭିତରେ ଜାରି ହେଇଯିବ। ଏବେ ମୁଁ ଲୁଣ ପକାଇ ଦେଉଛି। 1.5 ସ୍ପୁନ୍। ଆକ୍ଚୁଆଲି ମୋର ପ୍ଲେନ୍ ବାଲା ସଲ୍ଟଟା, ଯେଉଁଟା ଟାଟା ସଲ୍ଟ, ଯେଉଁଟା ପ୍ଲେନ୍, ପୁରା ପ୍ଲେନ୍ଟା, ସେଇଟା ସରିଯାଇଛି। ତ ଆର ଯେଉଁ ଗୁଡ଼ା ଗୁଡ଼ା ଟାଇପ୍ର ଆମର ଆଗରୁ ଯେଉଁଟା ୟୁଜ୍ ହେଉଥିଲା, ସେଇ ଲୁଣଟା ମୁଁ ଏବେ ୟୁଜ୍ କରିଦେଇଛି। ଦେଖନ୍ତୁ, ଟମାଟୋଟା ବି ମେଲ୍ଟ ହେଇଗଲାଣି। ଆକ୍ଚୁଆଲି ଲୁହା କଡ଼େଇରେ କଲେ ବହୁତ ଟେଷ୍ଟଟା ଭଲ ଥାଏ। ନନଷ୍ଟିକ୍ ତ ବେଶୀ ୟୁଜ୍ କରିବା କଥା ନୁହେଁ, ସେଥିପାଇଁ ମୁଁ ବେଶୀ ଆଭଏଡ଼ କରେ। ବଟ୍ ଲୁହା କଡ଼େଇଟାକୁ ମାଜିବା, ସଫା କରିବା, ସେଇଟା ବହୁତ କଷ୍ଟ। ଚାଲନ୍ତୁ, ଏବେ ମୁଁ ଜଷ୍ଟ ହେଇଗଲାଣି, ଏ ମସଲାଟା ବି ହେଇଗଲାଣି। ଏବେ ମୁଁ ସୋରିଷ ମସଲା ଯେତିକି ଦରକାର ମୋର, 2-3 ସ୍ପୁନ୍ ଦରକାର, କାହିଁକିନା ସୋରିଷ ମସଲାଟାକୁ ବେଶୀ କଷା ହୁଏ ନା, କଷିଲେ ସେଟାକୁ ଆମର ପିତା ହେଇଯାଏ। ତ ସେଥିପାଇଁ ହାଲକା 2 ମିନିଟ୍ସ ଏମିତି କଷି ଦେଇକି ପାଣି ଦେଇ ଦେଖନ୍ତୁ, 2 ମିନିଟ୍ ଏଠି ହେଇଗଲାଣି, କାହିଁକିନା ଏଟାକୁ ବେଶୀ କଷିଲେ ପିତା ହେଇଯିବ। ତ ଏବେ ମୁଁ ପାଣି ଦେଇଦେଉଛି। ଆଳୁଟା ଅଲରେଡ଼ି ଭଜା ହେଇଛି, ତ ସେଥିପାଇଁ ଆଳୁଟା ଅଲରେଡ଼ି ଭଜା ହେଇଛି, ତ କମ୍ ପାଣି ଆମର ୟୁଜ୍ ହେବ ଏଠି। 2 ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ଆପଣଙ୍କ ମାଛ ଆଳୁ ଏଇ ହିସାବରେ ଆପଣ ଦେଖିକି ପାଣି ଦେବେ। ଏବେ ମୁଁ ଆଳୁଟା, ଭଜା ହେଇଥିବା ଆଳୁଟା ପକାଇ ଦେଉଛି। ଏଟାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ କଞ୍ଚା ଲଙ୍କା ଦୁଇଟା କାଟିକି ରଖିଥିଲି, ସେଇଟାକୁ ପକାଇଦେବେ। ଏବେ ଟିକେ ଘୋଡ଼େଇ ଦେଉଛି। 4-5 ମିନିଟ୍ ଫୁଟିଗଲା ପରେ ତାପରେ ମାଛ ପକାଇବି। ଚାଲନ୍ତୁ, ଏବେ ଆଳୁ ସିଝିଗଲାଣି, ଏବେ ହେଇଗଲାଣି, ଆଳୁଟା ସିଝି ଯାଇଛି। ଏବେ ଚେକ୍ କରିନେଉଛି ମୁଁ। ହଁ, ସିଝି ଯାଇଛି। ଏବେ ମୁଁ ଆମ୍ବୁଲଟି ପକାଇ ଦେଉଛି, କାରଣ ଆମ୍ବୁଲଟା ଷ୍ଟାର୍ଟିଂରୁ ପକାଇଲେ ଟିକେ ସିଝିବାରେ, ଖଟା ଅଂଶଟା ସିଝିବାରେ ଡେରି ହୁଏ। ଭଜା ମାଛ ରଖିଥିବା ସେଇଟା ପକାଇ ଦେଉଛି ଏବେ। ଦୁଇଟା ରହିବ, ଛୁଆଙ୍କ ପାଇଁ ଭଜା ରଖୁଛି। ସେମାନେ ମାଛ ତ ଏଇଟା ରାଗ ହେଇସାରିଲାଣି ଅଲରେଡ଼ି, ତ ମୋର ରାଗ ଟିକେ ଟିକେ ନ କଲେ ଆଇଁଷ ତରକାରୀଟା ଭଲ ଲାଗେ ନା, ସେଥିପାଇଁ ପକେଇଲି। ଏବେ ହେଇଗଲାଣି ମାଛ, ଆଳୁ ବି ସିଝି ଯାଇଛି। ଟିକେ ଝୋଳ ମରିଗଲେ ବନ୍ଦ କରିବି ମୁଁ। ଆମ୍ବୁଲଟା ପକେଇଲି, ମାଛ ବି ପକେଇଲି, ତ ଏଇଟାକୁ 2-3 ମିନିଟ୍ ଫୁଟିଗଲା ପରେ ଏଇଟାକୁ ତରକାରୀଟାକୁ ବନ୍ଦ କରିଦେବି। ତ ରେଡ଼ି ହେଇଗଲା ଏବେ ଆମର ରୋହି ମାଛ ଆମ୍ବୁଲ ବେସର ତରକାରୀ। କିନ୍ତୁ ମାଛ ତରକାରୀ ରେଡ଼ି ହେଇଗଲାଣି ଆମର। ଏବେ ମୁଁ କାଢ଼ିଦେଲି। ମାଛ ତରକାରୀ କେମିତି ହେଇଛି କୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା କହିବେ, ଆପଣମାନେ ବି ଟ୍ରାଏ କରିବେ। ଭିଡ଼ିଓଟି ତ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଯଦି ଏ ଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।